Hello friends, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆମେ ଏବେ ଗାଁରେ ଅଛୁ। ତ ଏଇଠି ପାଲା ହେଉଛି, ମୁଁ ସେଇଟା ଟିକେ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେଇଛି। ଏଇ ପାଲା ମଣ୍ଡପକୁ ଆମର ଜିଲ୍ଲା ପରିଷଦ ଆସିଥିଲେ, ସେ ଭିଡ଼ିଓଟି ହେଉଛି ଏଇଟା। ଏଠି ଗାୟିକା ପିପିଲିରୁ ଆସିଛନ୍ତି, ସେ ତାଙ୍କର ପାଲା ପରିବେଷଣ କରୁ।
ଏଇଠି ଆଡଜଷ୍ଟ ହେଇଯିବ, ଡାକିଦେନେ ଏଟା ବସେଇକିନି ହେଇଯିବ।
ଜିଲ୍ଲା ପରିଷଦ ଆସିଥିଲେ, ତେଣୁ ତାଙ୍କ ସାଙ୍ଗରେ ଦୁଇଟା ଫଟୋ ମଧ୍ୟ ଉଠେଇ ଦେଇଥିଲି। ଏଗୁଡ଼ା ଦେଖନ୍ତୁ। ଆଜି ଫ୍ରେଣ୍ଡ ଶନିବାର, ତେଣୁ ଆମର ଦେଶୀ ଚିକେନ୍ ଆସିଛି। ତ ଅଳ୍ପ ଚିକେନ୍ ଆସିଥିଲା, ତେଣୁ ମୁଁ ଭାବିଲି ଚିକେନ୍ ଆଳୁ ଝୋଳ କରିଦେବି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓରେ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ପ୍ରଥମେ ଆଳୁକୁ ଭାଜି ନେଇଛି ଆଉ କିଛି କଟା ପିଆଜ ନେଇଛି। ତାପରେ ତେଲରେ ମୁଁ କଞ୍ଚା ଲଙ୍କା, ଜିରା ପକାଇଲି। ତାପରେ କଟା ହେଇଥିବା ପିଆଜକୁ ମଧ୍ୟ ଦେଇଦେଲି ସେଠି। ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜଟି ହେଇ ଆସିଲାଣି। ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଲାଇକ୍ କି ସେୟାର କମେଣ୍ଟ ମଧ୍ୟ କିଛି କରୁନାହାନ୍ତି। ଯଦି ମୁଁ ନୂଆ ନୂଆ ଭିଡ଼ିଓ ବନାଉଛି, ଯଦି ମୋ ଭିଡ଼ିଓରେ ଭୁଲ ରହିବ, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ତାପରେ ମୁଁ ସେ ପିଆଜ ହେଇ ଆସିଲାଣି, ମୁଁ ସେଠି କଲର୍ ଲଙ୍କା ଦେଇଦେଲି, କାହିଁକିନା କଲର୍ ଲଙ୍କାଟା ଯଦି ତରକାରୀ ମସଲା କଷା ଉପରେ ଦିଆହୁଏ, ତାହେଲେ ସେଇଟା ପୁରା ଭାସେ। ଏଠି ହେଲେ ଠିକ୍ ମେଲ୍ଟ ହେଇକି କଲର୍ ଭଲ ଆଣେ। ତେଣୁ ମୁଁ ସବୁବେଳେ ତେଲରେ ହିଁ କଲର୍ ଲଙ୍କାଟାକୁ ପକାଏ। ଦେଖନ୍ତୁ ଫ୍ରେଣ୍ଡ, ସେଠି ପିଆଜ ପୁରା ରେଡ଼ି ହେଇଗଲାଣି। ତାପରେ ମୁଁ ଚିକେନକୁ ୟା ଉପରେ ପକାଇଦେଲି। ଆଉ ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ୟାକୁ ମୁଁ ଭାଜିଲି, ଯେପରି ଚିକେନରୁ ପାଣି ସବୁ ବାହାରି ଆସିଲା। ଆପଣ ଚିକେନରୁ ଯେତେ ଭାଜିକି ପାଣି ମରେଇବେ, ଚିକେନର ଟେଷ୍ଟ ସେତେ ବଢ଼ିଯିବ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେଲି। ଦେଖନ୍ତୁ, ତାପରେ କେମିତି ତେଲ ଆଉ ଚିକେନ ପୁରା ଅଲଗା ହେଇ ପିଆଜ ସହ ମିଶିବାକୁ ଲାଗୁଛି। ଦେଖନ୍ତୁ, ଏଠି ଚିକେନରୁ ସବୁ ପାଣି ମରିଗଲାଣି। ତାପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟି ରଖିଥିଲି, ତା ଉପରେ ପକାଇଦେଲି। ତାକୁ କିଛି ସମୟ ଭାଜିଲା ପରେ ବଟା ମସଲାକୁ ମଧ୍ୟ ତା ଉପରେ ପକାଇଦେଲି। ଏଠି ପିଆଜ, ରସୁଣ ବଟା, ଅଦା ଥିଲା, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଯାହା ସବୁ ଗୁଣ୍ଡ ଥିଲା ମୁଁ ତାକୁ ପକେଇଲି। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ୟାକୁ ଚଲେଇଲା। ତାପରେ ଏଇଠି ଦେଖନ୍ତୁ, ସେ ମସଲା ସବୁ ଭାଜି ହେଇଗଲାଣି। ତାପରେ ମୁଁ ଭାଜିକି, ପ୍ରଥମ ଭାଜିକି ରଖିଥିବା ଆଳୁକୁ ସେଠି ମୁଁ ଦେଇଦେଲି। ତାପରେ କିଛି ସମୟ କଷିଲା ପରେ ମୁଁ ସେଠି ପାଣି ଢାଳିକି ତାକୁ ଢାଙ୍କିଦେଲି। ଦେଖନ୍ତୁ, ଚିକେନ୍ ଆଳୁ କଷା କେମିତି ରେଡ଼ି ହେଇଗଲାଣି। ଆଉ ମୁଁ ଯେହେତୁ ୟାକୁ ଭାତ ସାଙ୍ଗରେ ଖାଇବି, ତେଣୁ ମୁଁ ୟାକୁ ଝୋଳ କରୁଛି। ଆଉ ଯେତିକି ଝୋଳ କରିବେ ଆପଣ, ସେତିକି ପାଣି ଦେବେ। ପାଣି ଦେଇ ସାରିଲା ପରେ ଚିକେନ୍ ଆଳୁ ଝୋଳ। ଚିକେନ୍ ଝୋଳ ହେଇଗଲାଣି। ତାପରେ ମୁଁ ଏଠି ଅଳ୍ପ ଗରମ ମସଲା ପକେଇଦେଲି। ଚିକେନ୍ ଝୋଳରେ ଗରମ ମସଲା ପକେଇଲେ ଟେଷ୍ଟ ଅଧିକ ବଢ଼ିଥାଏ। ତାପରେ ଦେଖନ୍ତୁ, ମୋର ଚିକେନ୍ ଝୋଳ ରେଡ଼ି ହେଇଗଲାଣି। ତାପରେ ମୁଁ ଗିନାକୁ ବାଢ଼ୁଛି। ଏଇଟା ଶନିବାର, ରୋଷେଇ ସରିଲା, ତେଣୁ ଗାଁରେ ହାଟ ବସେ। ପରିବା ପତ୍ର ପାଇଁ ହାଟକୁ ବି ଯାଇଥିଲି। ଟିକେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଇଦେଉଛି। ଫ୍ରେଣ୍ଡସ୍, ପ୍ରକୃତରେ ଗାଁକୁ ଆସିବାର ମୋର କାରଣ ହେଉଛି ଏଇଟା। ଦେଖନ୍ତୁ, ମୁଁ ଧାନ ସିଝଉଛି। ତାପରେ ମୋର ନୂଆ ଭୋଟର ହେଇଥିଲା, ଆଉ ମୁଁ ସେ ଭୋଟ ଦେବା ପାଇଁ ଆସିଥିଲି। ଆଉ ଧାନ ସିଝଉଛି। ଆଜି 17 18 ଦିନ, 18 ଦିନ ହେଇଗଲାଣି ଆସିଛୁ। ଏଇ ଧାନ ସିଝାସୁଝି ସରିଲେ ପ୍ରାୟ ଆମେ ରାଇରଙ୍ଗପୁର ପଳେଇବୁ। ଶ୍ରଦ୍ଧାର ତ ସ୍କୁଲ ଖୋଲି ନାହିଁ, ସବୁ ସ୍କୁଲ ଖୋଲିଗଲା, ସେଣ୍ଟ୍ରାଲ ସ୍କୁଲ ଖୋଲି ନାହିଁ। ଦେଖିବା କେବେ ଖୋଲୁଛି। ଫିର୍ ବି ଆମେ ଧାନ ସିଝାସୁଝି ସରିଲେ ଚାଉଳ ଧରିକି ଆମେ ରାଇରଙ୍ଗପୁର ପଳେଇବୁ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ଏତିକିରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।